ବ୍ରିଟେନରେ କରୋନାର ମହାଲହର, ଦିନକରେ ଲକ୍ଷରୁ ଅଧିକ ପଜିଟିଭ। ଫ୍ରାନ୍ସରେ ବି ବଢୁଛି ସଂକ୍ରମଣ, 24 ଘଣ୍ଟାରେ 84,000 ଆକ୍ରାନ୍ତ। ସେପଟେ ଫାଇଜର କୋଭିଡ ବଟିକାକୁ ଆମେରିକାର ଅନୁମତି। ଦେଶରେ 236 ଛୁଇଁଲାଣି ଓମିକ୍ରନ୍ ସଂକ୍ରମଣ, ସୁସ୍ଥ ହେଲେଣି 104 ଜଣ। ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ନେଇପାରନ୍ତି ବଡ଼ ପଦକ୍ଷେପ। ବିଭିନ୍ନ ରାଜ୍ୟରେ ଫେରୁଛି କଟକଣା। ଓମିକ୍ରନ୍ ଭୟ ଭିତରେ ଆସୁଛି ଆଶ୍ୱସ୍ତି। ଡେଲ୍ଟା ତୁଳନାରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି କମ୍ ସଂକ୍ରମିତ। ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ଅଧ୍ୟୟନରୁ ମିଳିଲା ତଥ୍ୟ। ବୁଷ୍ଟର ଡୋଜ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ବ୍ରିଟେନ ସରକାର। ଉଦ୍ଧବ ଠାକରେଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ ଝଡ଼। ଅସୁସ୍ଥ ଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ ବଦଳାଇବାକୁ ଦାବି କଲା ବିଜେପି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ 45 ଦିନ ହେଲା କୌଣସି କାର୍ଯ୍ୟରେ ସାମିଲ ହୋଇନାହାନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ସତ୍ୟବାଦୀର ହନୁମାନ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଠାକୁରଙ୍କ ସୁନାର ଆଖିକୁ ତାଡ଼ିନେଲେ ଦୁର୍ବୃତ୍ତ। 5 କିଲୋର କିରଟ ଗଦା ସହ ହୁଣ୍ଡି ଭାଙ୍ଗି ନେଇଗଲେ 3 ଲକ୍ଷରୁ ଅଧିକ ଦାନ ଟଙ୍କା। ଘଟଣାସ୍ଥଳରେ ପୁଲିସର ଛାନଭିନ। ରାସ୍ତା ଖରାପ ଯୋଗୁଁ ତାତିଲା ବସ୍ ମାଲିକ ସଂଘ। ଆଜି ଅନୁଗୁଳରୁ କଟକ, ଭୁବନେଶ୍ୱରକୁ ବସ୍ ଚଳାଚଳ ବନ୍ଦ। କାଲିଠୁ ବସ୍ରେ କଳାପତାକା ଲଗାଇ କରିବେ ପ୍ରତିବାଦ। ଜାନୁଆରୀ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ। ଏବଂ ଡାକ୍ତର ସୁମିତ ତପସ୍ୱିନୀ ପାରିବାରିକ ବିବାଦର ବାହାରୁନି ସମାଧାନ। ତଦନ୍ତ କରି ରିପୋର୍ଟ ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ରାଜଭବନରୁ ନିର୍ଦ୍ଦେଶ। ନ୍ୟାୟ ପାଇଁ ଗତ ମାସରେ ରାଜ୍ୟପାଳଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ତପସ୍ୱିନୀ।